ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ସଂଖ୍ୟା ବିଷୟରେ ଆମେ ଅଧିକ କିଛି ଆଜି ଜାଣିବା। ଦେଖ, ଏଠି କ'ଣ ଦେଲା? ବନ୍ଧନୀର ବ୍ୟବହାର। ଗୋଟିଏ ସାଇକେଲ ଦୋକାନୀର 15ଟି ସାଇକେଲ ଥିଲା। 3 ଦିନରେ ଯଥାକ୍ରମେ 3, 2 ଓ 4ଟି ସାଇକେଲ ବିକ୍ରି ହେଲା। ତା ପାଖରେ ଆଉ କେତୋଟି ସାଇକେଲ ରହିଲା? ଏହି ପ୍ରଶ୍ନ ସମାଧାନ ଦୁଇ ପ୍ରଣାଳୀରେ କରାଯାଇପାରିବ। ବୁଝିହେଲା? ତ ଆମେ କିପରି କରିବା? ଦୁଇଟା ପ୍ରଣାଳୀରେ ସେ କରିବା। ସେ କହିଛି କ'ଣ ବୁଝିହେଉଛି ନା? ବନ୍ଧନୀର ବ୍ୟବହାର ଏଠି ଦେଲା। ଯେମିତି ଦେଖ, ପ୍ରଥମ ପରେ କେତୋଟି ସାଇକେଲ ଥିଲା ପ୍ରଥମେ ଦେଖିବା। ତାପରେ ପ୍ରଥମ ଦିନ କେତୋଟି ସାଇକେଲ ରହିଲା, ଦ୍ୱିତୀୟ ଦିନ ପରେ କେତୋଟି ସାଇକେଲ ରହିଲା, ହଁ କି ନାହିଁ ଜାଣିପାରିବା। ତାପରେ ତୃତୀୟ ଦିନ ପରେ କେତୋଟି ସାଇକେଲ ରହିଲା, ତାପରେ ଆମେ ପାଇଯିବା କେତୋଟି ଲାଷ୍ଟକୁ ରହିଛି। ଆଉ ଗୋଟେ ପ୍ରଣାଳୀ କେମିତି ହେବ ନା, କେଉଁ ଦିନ କେତୋଟି ସାଇକେଲ ବିକ୍ରି ହେଲା, 3 ଦିନରେ ମୋଟ କେତୋଟି ସାଇକେଲ ବିକ୍ରି ହେଲା ଆମେ ଦେଖିଦେବା 3 ଦିନରେ। ଆଉ କ'ଣ ଦେଖିବା ନା, 3 ଦିନ ପରେ ଆଉ କେତୋଟି ସାଇକେଲ ରହିଲା ବଳକା। କ'ଣ ଦେଖ, ଆସ ତଳେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ବନ୍ଧନ ବ୍ୟବହାର କରି ପ୍ରକାଶ କରେ। କ'ଣ କରେ? 27ରୁ 2 5 4ର ଯୋଗଫଳକୁ ବିୟୋଗ କରିବା। କ'ଣ କହିଲା? 27ରୁ କ'ଣ କହିଲା? 27ରୁ 2 5 4କୁ ଯୋଗଫଳକୁ ବିୟୋଗ କର। ତ ଆମେ ଦେଖିପାରିବା, ଧର 27 ରହିଲା, କ'ଣ କରିବା? ବିୟୋଗ କରିବା। କାହାର ଯୋଗଫଳ? ଏଇଟା ମାଇନସ୍ ବିୟୋଗ ଫଳ ଦେଲେ 2 ଯୁକ୍ତ 5 ଯୁକ୍ତ 4, ଏଇଟା 4, ହଁ କି ନାହିଁ? ଏଇଟା 4। ତ ଏମିତି ଆମେ କରିବା। ଏଇ ଦେଖ, ଏମିତି ବନ୍ଧନୀ ସେ ବ୍ୟବହାର କଲା। ତାପରେ ଦେଖ କ'ଣ ଥିଲା, 4 ମୌଳିକ ପ୍ରକ୍ରିୟା ସମ୍ବଳିତ ଏରି ଏକ ପରିପ୍ରକାଶ ସରଳୀକରଣ। ଉଦାହରଣ 1ରେ କ'ଣ ଥିଲା ଦେଖିବା। ହେଲା 15 ଗୁଣନ 10 ହରଣ 2 2, ତାପରେ ଯୋଗ କରିବା 9, ତାପରେ ବିୟୋଗ 3। ଦେଖ ଏଠି କ'ଣ ପ୍ରଥମେ କ'ଣ କହିଲା? 15ରେ ଆମେ 10କୁ ଗୁଣିବା ଦେଇଛି। ତ ଆମେ ଏଠି ଦେଖ କ'ଣ କରିବା, 15 ଗୁଣ ଦେଇଛି 10 ହରଣ 2, ତ ଆମେ ଏଠି 10ରୁ ହରଣ କରିଦେବା 2, କେତେ ହେଇଯିବ? 5। ତ ଲେଖିଦେଲା 15 ଗୁଣନ 5 ହେଇଗଲା, ଆମେ ହରିକି ଲେଖିଦେଲେ। ତାପରେ କ'ଣ ହେଇଥିଲା? ପ୍ଲସ୍ 9 ମାଇନସ୍ 3 ଲେଖିଦେଲେ, ପ୍ଲସ୍ 9 ମାଇନସ୍ 3। ତାପରେ ଦେଖ 15ରେ 5 ଗୁଣି ଦେଲେ କେତେ ହେବ? 75 ହେଇଗଲା। ତାପରେ 9 ମାଇନସ୍ 3 ଲେଖିଦେଲେ। ତାପରେ କ'ଣ କରିବା ନା, 75ରେ ଯୁକ୍ତ କରିବା 9, 84 ହେଇଯିବ। 84ରେ ତାପରେ ଦେଖ 84 ମାଇନସ୍ 3 କରିଦେବା, କେତେ ହେଇଗଲା? 81। ତ ଆମେ ଉତ୍ତର ପାଇଗଲେ। ତୁମେ ନିଜେ ସରଳ କର, କରିପାରିବ। ଏଟା କ'ଣ କହି 14ରେ 14 ମାଇନସ୍ କେତେ ଦେଲା? 2 ହରଣ ନା 4 ହରଣ 2 ଗୁଣନ 3। ତମେ ଏଠି କ'ଣ କରିବା? ଆସ ଆମେ ଏଠି କରିଦେବା, ଆମେ 14ରେ ହରିଦେବା କେତେ ନା, ସରି, ଆମେ ଏଠି କ'ଣ କରିଦେବା? ପ୍ରଥମେ ଏଇଟା ଆମେ ଏଇଟା କରିଦେବା 14, ଏ ଯେଉଁ ହରଣ 4 2 ହରିନେ କେତେ ହେବ? 2 ଗୁଣନ 3 ହେଇଗଲା, ହଁ କି ନାହିଁ? ହେଇଗଲା ପରେ ଗୁଣନ 3, ତ କେତେ ହେଇଗଲା? 14 ତ ମାଇନସ୍ 6। 14ରୁ 6 ଗଲେ କେତେ? 14ରୁ 6 ଗଲା ଆମର, ଯଦି ଆମର 14ରୁ 6 ଗଲେ ଆମର କେତେ ରହିଲା? 10ରୁ 6 ଗଲେ କେତେ? 4, 4 4 8। ତ ଉତ୍ତର ହେଇଗଲା କେତେ? 8। ଏଇଭଳିଆ ସବୁ କରିପାରିବ, ଖଟା ସେଇଭଳିଆ ହେବ। ବୁଝିହେଲା? ଏଇଟା ଦେଇଛି ସରଳ କଟା, ଏମିତି କରିବା। ଦେଖ 15 ଯୁକ୍ତ ସେମିତି କହିଲା, 15 ଯୁକ୍ତ କେତେ କହିଲା? 10 ହରଣ 5 ଗୁଣନ 3, ପୁଣି ମାଇନସ୍ 3 ଦେଇଦେଲା। ଆମେ କେମିତି କରିବା? ଏଇଟା ବହୁତ ସହଜରେ ଏମିତି କରିଦେବା। ଏମିତି କରିବା କ'ଣ? ପ୍ରଥମେ ଆମେ 15 ରଖିଲେ, ପ୍ରଥମେ ଆମେ ଏଇଟା କରିଦେବା, 10ରୁ 5କୁ କ'ଣ କରିଦେବା? ହରିଦେବା। କେତେ ହେବ? 10ରୁ 5 ହରିଲେ 2 ହେଇଗଲା। 2 ଗୁଣନ 3 କରିଦେଲେ, ମାଇନସ୍ ପୁଣି 3 କରିଦେଲେ କେତେ ହେଲା? ଏଇଟା ହେଲା 15, ଏଇଟା ଗୁଣିଦେଲେ ହେଲା 6, 6ରୁ 3 ଗଲେ 3, ତାହେଲେ କେତେ ହେଇଗଲା? 15 ଗୁଣନ 3 ହେଇଗଲା, ହଁ କି ନାହିଁ? ଏଇଟା ହେଇଯିବ, ସେଇଟା ହେଇଯିବ 15 ଗୁଣନ 3 ହେଇଗଲା। 15 ତିରି କେତେ? ତମେ ଏଠି ଲେଖିଦେବା 15 3 45 ଲେଖିଦେଲେ। ପ୍ରଥମେ ହେଲା ରେଖା ବନ୍ଧନ, ରେଖା ବନ୍ଧନ ହେଲା ଚିହ୍ନ ଏମିତି ରହିବ। ତାପରେ ଚନ୍ଦ୍ରବନ୍ଧନ, ଚନ୍ଦ୍ରବନ୍ଧନ ଏମିତି ବ୍ରାକେଟ୍ କୁଟିଳ ବନ୍ଧନୀ ମାନେ ଏଇଟା, ବର୍ଗ ବନ୍ଧନୀ ମାନେ ଏଇଟା। ଏତିକି ମନେ ରଖିବ, ଏଇ ଚାରିଟା ଦରକାର। ପଏଣ୍ଟ କରିଦେଲେ କ'ଣ କହିଲେ? ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ, ସେଠାରେ ଚନ୍ଦ୍ରବନ୍ଧନୀ ବ୍ୟବହାର କରାଯାଏ। ଦେଖ, ଯେଉଁଥିରେ କହିଲା କେବଳ ଗୋଟିଏ ବନ୍ଧନୀ ଆବଶ୍ୟକ ଥିବ, ଏଠି ଆମେ କି ବନ୍ଧନୀ? ଚନ୍ଦ୍ରବନ୍ଧନୀ ବ୍ୟବହାର କରିବା। ସେମିତି ଦୁଇଟି ବନ୍ଧନୀର ଆବଶ୍ୟକ ଥିଲେ ସେଠାରେ କ'ଣ ହେବ? ଚନ୍ଦ୍ରବନ୍ଧନୀ ଆଉ କୁଟିଳ ବନ୍ଧନୀ ବ୍ୟବହାର କରିବା। ଯଦି ଦୁଇଟି ଆବଶ୍ୟକ ଥିଲେ ତାହେଲେ କ'ଣ ହେବ? ଗୋଟେ ହେବ ଚନ୍ଦ୍ରବନ୍ଧନୀ ଆଉ ଗୋଟେ କୁଟିଳ ବନ୍ଧନୀ। ସେଇଭଳି ତିନୋଟି ବନ୍ଧନୀର ଆବଶ୍ୟକ ଥିଲେ କ'ଣ ହେବ? ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ଗୋଟେ ବର୍ଗ ବନ୍ଧନୀ। ବୁଝିହେଲା? ଚାରୋଟି ବନ୍ଧନୀର ଆବଶ୍ୟକ ଥାଏ, ତାହେଲେ ଚାରିଟା ହେବ: ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ ବ୍ୟବହାର କରାଯାଏ। ବୁଝିହେଲା? ଏଠି ଉଦାହରଣ ଦେଲା, କ'ଣ ଦେଲା? 72 ହରଣ ଦେଲା, 72 ହରଣ 19 ମାଇନସ୍ 3 ପ୍ଲସ୍ 3 ପ୍ଲସ୍ 7 ଦେଇଛି। ତ ଆମେ କରିବା କେମିତି? ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ କହିଲା। ଏଠାରେ କେଉଁ କେଉଁ ବନ୍ଧନୀ ବ୍ୟବହାର କରାଯାଇଛି ପ୍ରଥମେ କହିଲା। ତାପରେ ସବୁଠାରୁ ଭିତରେ କେଉଁ ବନ୍ଧନୀ ଅଛି? ଭିତରେ ସବୁଠୁ କିଏ ଅଛି? ଏଇଟା ଅଛି। ଏଇଟା କି ବନ୍ଧନୀ? ଏଇ ବନ୍ଧନୀଟା ସବୁଠୁ ଭିତରେ କେଉଁ ବନ୍ଧନୀଟା ଅଛି? ଏଇଟା ମାନେ ଚନ୍ଦ୍ରବଦନୀ। ବୁଝିହେଲା? ତ ଆମେ ଦେଖିବା ଏଇ ବନ୍ଧନୀ କେଉଁ ଗାଣିତିକ ପ୍ରକ୍ରିୟା କରାଯାଇଛି, ତାର ଫଳାଫଳ କହିଛି। ତମେ ତାହେଲେ ଏଇଟା କରିବା। ପ୍ରଥମେ କ'ଣ କରିବା ନା, ସେ କହିଲା କି ଏଇଟା ଆମେ ଏଇ ଯେଉଁ ଏଇଟାକୁ ଆମେ ଭାଙ୍ଗିଦେବା। ବୁଝିଲା? ମାନେ 72 ଆମର ରହିଲା, ହରଣ ଚିହ୍ନ ବି ରହିଲା। ତାପରେ କ'ଣ କହିଲା? 3ରେ ଆମେ 7କୁ ମିଶାଇଦେଲେ କେତେ? 10 ହେବ। 10 ହେଇଗଲା। ତାପରେ ଏଠି 19ରୁ 10 କଲେ କେତେ? 9। ଦେଖ, ଏବେ ପୁଣି ବନ୍ଧନୀ ମଧ୍ୟରେ ଥିବା 19ରୁ 10କୁ ସରଳ କରିବା। ସେ କରିଦେଲା। ଏଠି 19ରୁ 10 ଗଲେ ଆମର କେତେ ହେଇଯିବ? 9 ହେଇଗଲା। ତ ଏଇଠି କରିଦେଲା ସେ 72ରେ 9 ହରେଇଦେଲେ କେତେ ହେଇଗଲା? 8 ହେଇଗଲା। ଉତ୍ତର ପାଇଗଲେ ନା କେମିତି ହେଲା? ପ୍ରଥମେ ଆମେ ଜାଣିଲେ କି ବନ୍ଧନୀ ମଧ୍ୟରେ ଯେଉଁ ସଂଖ୍ୟାଟି ଥିବ, ପ୍ରଥମେ ତାକୁ ଆଗେ ଆମେ ସରଳ କରିବା, ତାପରେ ଆମେ ଏପଟ ସଂଖ୍ୟା ପାଖକୁ ଆସିବା। ତାପରେ ଆମକୁ କରିବା ପାଇଁ ଏଇଟା କ'ଣ ହେବ? ସହଜ ହେବ। ଦେଖ, ଉଦାହରଣ 2 କ'ଣ ସରଳ କର। 20 ଦେଲା, 20 ମାଇନସ୍ 13 ହେଲା। ପୁଣି ଦେଲା ମାଇନସ୍ ଚିହ୍ନ। କ'ଣ ଦେଲା? 7 ହରଣ 7 ଗୁଣନ 5 2 ମାଇନସ୍ 2 ମାଇନସ୍ 1। ତ ଦେଖ, ଏଠି କେତେ ସେ ବନ୍ଧନୀ ୟୁଜ୍ କରୁଛୁ। ଆମେ ପ୍ରଥମେ ଏଇଟାକୁ ଭାଙ୍ଗିବା, ସରଳ କରିବା, ତାପରେ ଏଇ ଜିନିଷଟାକୁ ସରଳ କରିବା, ତାପରେ 20 ପାଖକୁ ଯିବା। ତ ଦେଖ କ'ଣ ହେବ। ପ୍ରଥମେ ଯିବା ଆମେ କେଉଁଠିକି ଯିବା? ଆମେ ପ୍ରଥମ ବନ୍ଧନୀ ପାଖକୁ ଯିବା। ସେ 20 କଲା, 20 13 ରହିଲା। ଏଠି ଯେଉଁ ଦେଇଥିଲା କ'ଣ ପ୍ରଥମେ ଆମେ ଏଇଟାକୁ ଭାଙ୍ଗିବା କି ନାହିଁ? 5 2ରୁ 1 ଗଲେ କେତେ? 1 ହେଇଗଲା। ତ ଏଠି କେତେ ହେଇଗଲା? 5 ମାଇନସ୍ 1। ଦେଖ, ସେ କରିଦେଲା 7 ହରଣ 7 ରହିଲା, ଗୁଣ 5 ରହିକି ଏଠି ଭାଙ୍ଗିଗଲା ପରେ 1 ହେଇଗଲା, ମାଇନସ୍ 1 କରିଦେଲା। ତାପରେ ଦେଖିବା ପୁଣି କ'ଣ ରହିଲା? 20 ରହିଲା, 13 ଥିଲା, ମାଇନସ୍ ହେଇଗଲା। ଏଠି 7ରୁ 7 ଆମେ ହରିଦେଲେ କେତେ? 1 ହେଇଗଲା। ତ 1 ଗୁଣନ 5 ମାଇନସ୍ 1 ହେଇଗଲା, 1 ହେବ ଏଠି। ତାପରେ ଏଠି କେତେ ଅଛି? 20। 20ରୁ ମାଇନସ୍ 13 ଗଲେ କେତେ? 20। 20 ଅଛି। 20ରୁ ତ ମାଇନସ୍ 13 ଯିବନି। 20 ପୁଣି ରହିଲା, କେତେ ମାଇନସ୍ ହେଲା? 13 ହେଲା। ଏଠି କେତେ? 5ର ଗୁଣନ କଲେ 5 ହେବ, 1, 5 ମାଇନସ୍ 1 ହେଲା। ତାପରେ ଦେଖ କ'ଣ କରିଦେଲା, ପୁଣି 20 ରହିଲା, 20 ମାଇନସ୍ 13 କଲା, ପୁଣି 5 4 ଗଲେ କେତେ? ସରି, 5ରୁ 1 ଗଲେ 4 ହେଇଗଲା। 4 ହେଇଗଲା କି ନାହିଁ? ତାପରେ ଦେଖ, 4 ହେଇଗଲା ଯେମିତି। ତାପରେ ଏଠି ଆମେ କ'ଣ କରିବା? 20 ରହିଲା, 13ରୁ 4 ଗଲେ କେତେ? 9 ହେଇଗଲା, 9। ତ 20ରୁ ଆମେ 9 ଗଲେ ଏବେ କେତେ? 11। ତାହେଲେ ଆମ ଉତ୍ତରଟି ଏବେ ପାଇଲେ କେତେ? 11। ଦେଖ, ବର୍ତ୍ତମାନ ଦେଲା ଅଭ୍ୟାସ କାର୍ଯ୍ୟ କେତେ? 2.1 ଆମେ କରିବା। 1 ନମ୍ବର କ'ଣ ଦେଲା? ବନ୍ଧନୀ ବ୍ୟବହାର କରି ଲେଖ। କ'ଣ କହିଲା ସେ? ବନ୍ଧନୀ ବ୍ୟବହାର କରି ଆମେ ଲେଖିବା। ଦେଖ, କ'ଣ ନମ୍ବର ପ୍ରଶ୍ନ କ'ଣ ଦେଲା? 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କରିବା। ତ କ'ଣ କହିଲା ଦେଖ, ପ୍ରଥମେ କ'ଣ କରିଦେବା? ସେ କହିଛି 5ରେ 7କୁ ଯୋଗ କରିଦେବା। ତାପରେ କ'ଣ କହିଲା? ଯୋଗଫଳକୁ କେତେ ଦ୍ୱାରା ହରଣ କରିବା? 12 ଦ୍ୱାରା। ଏଇଟା ବନ୍ଧନୀ ଦେଇଦେବା। କ'ଣ ଦେଇଦେବା? ବନ୍ଧନୀ ଚିହ୍ନ ଦେଇଦେଲେ, ଚନ୍ଦ୍ର ବନ୍ଧନୀ ଦେଇଦେଲେ, ହରଣ କରିଦେବା କେତେ? 12। ବୁଝିହେଲା? ଏଇଭଳିଆ ହେବ। ତାପରେ ଦେଖ କ'ଣ ଖ ନମ୍ବର ଦେଲା, 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କରିବା। ତାହେଲେ 12କୁ କହିଲା, 12କୁ ହରଣ କରିବା ମାନେ 12 ହରଣ 5 ମାଇନସ୍ 3 ହେଇଗଲା, ହଁ କି ନାହିଁ? ଏଠି ହରଣ ଚିହ୍ନ ରହିଲା। ଦେଖ, ଗ ନମ୍ବର କ'ଣ ହେଲା? 15ରୁ 12 ବିୟୋଗ ଠାରୁ କ'ଣ କହିଲା? 15ରୁ 12 ବିୟୋଗ କ'ଣ କରିଦେବା ଆମେ? ଏଠି 15 କରିଦେଲେ, 15ରୁ କହିଲା 12 ବିୟୋଗ କରିଦେବା। ବିୟୋଗ କରିବା, 15ରୁ 12 ବିୟୋଗ କଲା ପରେ କ'ଣ କହିଲା? ବିୟୋଗ ଠାରୁ 1 ଅଧିକ, ବିୟୋଗ ଠାରୁ ପୁଣି 1 ଅଧିକ ସଂଖ୍ୟା ସହ ଗୁଣନ, ମାନେ ଦେଖ ଏଠି ପୁଣି କୁଟିଳ ବନ୍ଧନୀ ଲାଗିବ, ଗୁଣନ 20 ହେଇଗଲା କି ନାହିଁ? ହେଇଗଲା। ଏମିତି ହେବ ନାଇଁ କି? ତାପରେ ଘ ନମ୍ବର ଦେଖିବା। ଘ ନମ୍ବର କ'ଣ କହିଲା? 133କୁ 4 ଓ 5ର ଗୁଣଫଳ 133କୁ। ପ୍ରଥମେ 133 ଲେଖିଦେଲେ। 133 କ'ଣ କହିଲା? 4 ଓ 5ର ଗୁଣଫଳରୁ କମ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ତ ହରଣ କରିଦେବା। କହିଲା 4 ଆଉ 5ର ଗୁଣଫଳ, 4 ଗୁଣନ 5ର ଗୁଣଫଳରୁ 1 କମ ନା, 1 କମ କରିଦେଲେ ଦେଇକି ତମେ ଏଠି କ'ଣ ଗୁଣନ ହରଣ ଚିହ୍ନ ରହିଲା, ତାହେଲେ ଏଠି କୁଟିଳ ବନ୍ଧନୀ ରହିଯିବ ନା କି? ବୁଝିହେଲା? ଏମିତି ଦେଖ, ଏଇଠି ଭଲସେ ଉତ୍ତର ଦେଇଦେଇଛି, ମୁଁ ଦେଖେଇଦେବି ତୁମକୁ। ପ୍ରଥମଟା କଟା ଦେଖ କେମିତି ହେବ, ଏମିତି ହେବ। ଖଟା ଦେଖ, 12 ହରଣ 5 ମାଇନସ୍ 3। ଗଟା ସେମିତି 15ର ମାଇନସ୍ 12 କରିଦେବା, ଚନ୍ଦ୍ର ବଦଳ ଲାଗିବ, ତାପରେ ପ୍ଲସ୍ 1 ହେଇକି କୁଟିଳ ବନ୍ଧନୀ ଗୁଣନ 20। ସେମିତି ଘଟା ଦେଖ, 133 ହରଣ 4 ମାଇନସ୍ 5ର ବର୍ଗ ବନ୍ଧନୀ ମାଇନସ୍ 1 ହେଇକିନା ହୋଲ୍ର କୁଟିଳ ବନ୍ଧନୀ। ବୁଝିହେଲା? ତାପରେ ଦେଖ କ'ଣ କହିଲା, 2 ନମ୍ବର ଭୁଲ ଥିଲେ ଠିକ୍ କରି ଲେଖିବ। ହେଲା, କ'ଣ ନମ୍ବର ପ୍ରଶ୍ନ କ'ଣ କହିଲା? 12 ହରଣ 4 4 ମାଇନସ୍ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ହଁ କି ନାହିଁ? ସତ କଥା ନା? ନା, ଏଟା ଭୁଲ ନା? ଭୁଲ କେମିତି ପାରେ? ତ ଠିକ୍ କଥା, ଠିକ୍ ଅଛି ନା ଏଟା? ସେ କହିଲା କ'ଣ 12 ଯେତେବେଳେ କ'ଣ ପ୍ରଥମେ କ'ଣ କହିଲା? 12କୁ 4 ଦ୍ୱାରା ହରଣ, ପ୍ରଥମେ ଆମେ 12 4 ହରିବା, ତାପରେ ଯାଇ 1 ପାଖକୁ ଯିବା କି ନାହିଁ? ତ ଏଇଟା ଠିକ୍ ଅଛି। ଏ ଦେଖ, ଉତ୍ତର ଦେଇଦେଲା, ଠିକ୍ ଅଛି। ତ ଦେଖିବା ଖରେ କ'ଣ ଦେଲା। ଖରେ ଦେଲା 6 ମାଇନସ୍ 3 ଗୁଣନ 2 ଅଛି, ତ କୁ ସରଳ କରିବା ପରେ ପ୍ରଥମେ 6ରୁ ମାଇନସ୍ 3କୁ ବିୟୋଗ ଫଳ ନିର୍ଣ୍ଣୟ କରିବା। ହଁ, ଠିକ୍ ଅଛି। କାହିଁକି ନା ଏଠି ପ୍ରଥମେ ଯେଉଁଟା ବନ୍ଧନୀ ଅଛି ତୁମେ ତାକୁ କରିବେ ସରଳୀକରଣ। ତେଣୁ 6ରୁ ପ୍ରଥମେ 3କୁ ବିୟୋଗ କରିଦେବା, ତାପରେ ଆମେ 2 ଗୁଣିବା। ଏଇଟା ମଧ୍ୟ ଠିକ୍ ଅଛି, ଏଇଟା ମଧ୍ୟ ଠିକ୍ ଅଛି। ତାପରେ ଦେଖିବା ଗ ନମ୍ବର କ'ଣ ଥିଲା? 12ରେ ଦେଇଦେଲା 12 ମାଇନସ୍, ତାପରେ ଥିଲା 8 ହରଣ 3 ମାଇନସ୍ 2, ସରି 1 ହେଲାକୁ ସରଳ କଲା ପ୍ରଥମେ 12ରୁ 8କୁ ବିୟୋଗ କରାଯିବ। ନା, ଏଟା ଭୁଲ ଅଛି। ଭୁଲ ଅଛି କି ନାହିଁ? ଭୁଲ। ଗଟା ତ ଭୁଲ ଅଛି, ତ ଠିକ୍ଟା କ'ଣ ହେବ? ପ୍ରଥମେ 3ରୁ 1କୁ ବିୟୋଗ କରାଯିବ କି ପ୍ରଥମେ 3ରୁ 1କୁ ବିୟୋଗ କରିବା। ଘ ନମ୍ବର ଦେଖିବା, 20 ଗୁଣନ ଦେଲା 6 ହରଣ 3 ବିୟୋଗ 2 ଗଲା। ତ ଏଠି ପ୍ରଥମେ ଆମେ କ'ଣ କରିବା? ଦେଖ, ସେ କ'ଣ କହିଲା ଏଠି? କହିଲା ସରଳ ପ୍ରଥମେ ଏତିକୁ ସରଳ କଲା ପ୍ରଥମେ 6ରେ 3କୁ ହରଣ କାର୍ଯ୍ୟ କରାଯିବ। ନା, ଏଟା ଭୁଲ ହେବ ନା। ପ୍ରଥମେ ଆମେ କ'ଣ କରିବା? ଏଇଟାକୁ କରିବା, 3ରୁ ବିୟୋଗ କରିବା 2କୁ। ଦେଖ, ସେଠି ଲେଖିଦେଇଛି, ପ୍ରଥମେ ଆମେ କ'ଣ କରିବା ନା 3ରୁ 2କୁ ବିୟୋଗ କରିବା, ତା ଉତ୍ତର। ତାପରେ ଯାଇକି ଆମେ ସେପଟକୁ ଯିବା। 2 ନମ୍ବର କ'ଣ ହେଲା? ସରଳ କର। ଦେଖ, କ ନମ୍ବର ଦେଇଛି ପ୍ରଶ୍ନ, 9 ଗୁଣନ 7 ବିୟୋଗ 2 ଯୁକ୍ତ 1। ଦେଖ, ଯେତେବେଳେ ଆମେ ପ୍ରଥମେ ଏଠି କ'ଣ କରିବା? ପ୍ରଥମେ ଏଇଟାକୁ ମିଶାଇଦେବା ଆମେ, ହଁ କି ନାହିଁ? 5 ହେଇଗଲା। ଦେଖ, ତ ଏଠି 7 ଥିଲା, 7 ମାଇନସ୍ 5 ହେଇଗଲା। ତାପରେ ଆମେ ଏଇଟାକୁ ବିୟୋଗ କରିଦେବା, 2 ହେଇଗଲା। 9 ଗୁଣନ 2 ତାହେଲେ କେତେ ହେଇଗଲା? 18। ଏଇଟା ସମାନ ରହି ରହି ଆଇଲା। ବୁଝିହେଲା? କେତେ ଦେଖ ସହଜ। ଖ ନମ୍ବର ଦେଖ, ଦେଲା 1 ମାଇନସ୍ 1 1 1 1 ରହିଛି। ତ ଆମେ ପ୍ରଥମେ ଏଠି କ'ଣ କରିବା? ପ୍ରଥମେ ଆମେ ଯିବା ଡାହାଣ ପଟରୁ ଆମେ ଆରମ୍ଭ କରିବା। ପ୍ରଥମେ ଦେଖ, 1ରୁ ମାଇନସ୍ 1 କରିଦେବା, 0 ହେଇଗଲା। ତାପରେ ଏଇଟା ସବୁ 1 1 ଥିବ, ଦେଖ ସବୁ ରହିଲା। ତାପରେ ପୁଣି ଏଠି କ'ଣ କରିବା? 1ରୁ ଯେଉଁ ମାଇନସ୍ 1 ଅଛି ସେଟାକୁ ଆମେ କରିଦେବା। ତାହେଲେ 1ରୁ ମାଇନସ୍ 1 ଗଲେ 1 ହେଇଗଲା। ତାପରେ ଏପାଖଟା ସମାନ ରହିଲା। ତାପରେ ଦେଖିବା ଏଠି କ'ଣ କରିବା। ତାପରେ ଷ୍ଟେପ୍ରେ କ'ଣ କରିବା ନା, ଏଇଟା ହେଇଗଲା ପରେ ଏଠି 1ରୁ ମାଇନସ୍ 1 କରିଦେବା, 0 ହେଇଗଲା। 1ରୁ ମାଇନସ୍ 1 ଗଲେ 0। ତାପରେ ଷ୍ଟେପ୍ରେ କ'ଣ, ଏଠି 1 ଥିଲା, 1ରୁ ମାଇନସ୍ 1 ଗଲେ 1, ତ ଲାଷ୍ଟକୁ କେତେ ହେଲା? 0 ହେଲା। ବୁଝିହେଲା ଏଟା? ଗ ନମ୍ବର ଦେଖିବା, 5ରେ ମାଇନସ୍ 5 5 5 5 ରହିଲା ଏମିତି ଏମିତି। ପ୍ରଥମେ ଆମେ କ'ଣ କରିବା? ଡାହାଣ ପଟୁ କରିବା। ତାହେଲେ ଏଇଟା ପ୍ରଥମେ ଦେଖିବା ଆମେ, 5ରୁ ମାଇନସ୍ 5 ଗଲେ 0 ହେଇଗଲା। ତାପରେ ଏଇଟା ବାଁ ପଟର ସମାନ ଥିଲା, ଯାହା ଅଛି ସେ ଥିଲା। ତାପରେ ପୁଣି କ'ଣ ହେବ? ତାପର ଷ୍ଟେପ୍ରେ କ'ଣ ହେବ? 5ରୁ 0କୁ ବିୟୋଗ କରିଦେଲେ, ତାହେଲେ କେତେ ହେଇଗଲା? 5 ହେଇଗଲା। ତାପରେ ପୁଣି ଏଠି 5ରୁ 5 ବିୟୋଗ କରିଦେଲେ 0 ହେଇଗଲା। ନାଇଁ ହେଇଗଲା? ଏଠି ଅଛି 5 5, ପୁଣି 5ରୁ 0 ଗଲେ କେତେ ହେବ? ଏଠି 5ରୁ 0 ଗଲେ 5 ହେଇଗଲା। ତାହେଲେ 5 ଥିଲା, 5 ମାଇନସ୍ 5 ହେଇଗଲା 0। ପାଇଗଲେ ଉତ୍ତର। ଘ ନମ୍ବର ଦେଖ। ଦେଖ, ଘ ନମ୍ବର ପ୍ରଶ୍ନଟା ୟା ଦେଇଛି। ତାହେଲେ ପ୍ରଥମେ ଏଇଠୁ ଷ୍ଟାର୍ଟ କରିବା ଡାହାଣ। ତ 4ରୁ ମାଇନସ୍ 2 ଗଲେ କେତେ? 2। ତ ଯାହା ଥିଲା ବାମ ପଟେ ସମାନ ରହିବ। ବୁଝିହେଲା? ତାପରେ ଆମେ କ'ଣ କରିବା? ନା ନା ନା, ଦେଖ, ପ୍ରଥମେ ଆମେ ଏଠି ଏଇଟା କଲେ ନା, ପ୍ରଥମେ ଆମେ ଏଠି 4ରୁ 2 କରିଦେଲେ, ଯାହାକି ଆମର 2 ହେଇଗଲା, 4ରୁ 2 ଗଲେ। ତାପରେ ଆମେ ଏପଟେ ଦେଖିବାନି କି? ଏପଟେ ଯେଉଁ ଅଛି ଆମର କ'ଣ ଅଛି, ଏପଟେ ଆମେ ଦେଖିବା। 6ରୁ 3କୁ ବିୟୋଗ କରିଦେବା, 3 ହେଇଗଲା। ତ ଏଠି ଯାହା ରହିଲା ଏବେ ସେୟା ରହିଲା, ଏଠି ବି ସେଇଆ ରହିଗଲା। ତାପର ଷ୍ଟେପ୍ରେ ଆମେ କ'ଣ କରିବା ନା, ଏଠି ଯେଉଁ ଆମର ଥିଲା ଦେଖ, କରିଦେଲେ 3 ଗୁଣନ 2 ସମାନ ହେଇଗଲା 6 ହେଇଗଲା କି ନାହିଁ? ପୁଣି ଦେଖ, 2 ଗୁଣନ 3, 2 ଗୁଣ 6, ତ 6 ମାଇନସ୍ 6 ହେଇଗଲା। ତାପରେ ଏଇଠି ମାଇନସ୍ ହେଲା, ତାପରେ ଏଇଠି ମାଇନସ୍ ଚିହ୍ନ ଥିଲା, ମାଇନସ୍ ଚିହ୍ନ ରହିଗଲା। 15 ହରଣ 5 କେତେ ହେବ? 15 5 3 ହେଲା। 3 ହେଇଗଲା ପରେ ଏଠି କେତେ ଥିଲା? 12, ପ୍ଲସ୍ ଚିହ୍ନ ଦେଇଦେଲେ 12 ହରଣ 2 6 ହେଇଗଲା କି ନାହିଁ? ଏଇଟା ଆମେ ଲେଖିଦେଲେ। ତାପରେ ଆମେ ଏଇଟାକୁ କରିଦେବା। ଦେଖ, ପ୍ରଥମେ ବନ୍ଧନୀ କରିବା, ତାପରେ 6ରୁ ମାଇନସ୍ 6 ଗଲା 0, ତାପରେ 3 ପ୍ଲସ୍ 6 ଥିଲା ହେଇଗଲା। ତାହେଲେ ଏଇଟା କେତେ ହେଇଗଲା? 3 ଛାଡ଼ ପଳେଇଲା, ଏଇଟା 6 ଥିଲା, 6, ଏଇଟା 6 ଅଛି ତ ଏପଟକୁ ପଳେଇ ଆଇଲେ। ଏଇଟା ଯଦି ଏମିତି ଥାଏ 6 ମାଇନସ୍ 3 ହେଇଯିବ, ଉଲ୍ଟା କେତେ ହେଇଗଲା? 3 ହେଇଗଲା। ଉତ୍ତର କେତେ ହେଲା? 3। ଦେଖ, ଏଇଟା କ'ଣ ପାଇଁ ହେଲା ନା, ଏଇ ଯେଉଁ ଜିନିଷଟା ନା, ଏଇଟା ଦେଖ ଥିଲା ଏଇଠି, ମୁଁ ତୁମକୁ ଦେଖେଇ, 3 ପ୍ଲସ୍ 6 ଥିଲା। ତ ଆମେ ପ୍ରଥମେ ବଡ଼ ସଂଖ୍ୟାକୁ ଆଣିଲେ, 6 କରିଦେଲେ। ତ ଯଦି ଆମେ ଏପଟକୁ ଯଦି ଇକ୍ୱାଲ୍ କରିଦେବା, ସେଇଟା କେତେ ହେଇଯିବ? 6, ତ ମାଇନସ୍ 3 ହେଇଗଲା। ତ 6 ମାଇନସ୍ 3 କେତେ ହେଇଗଲା? 3 ହେଇଗଲା। 6ରୁ 3 ହେଇଗଲା କେତେ? 3। ତ ଆମେ ଏଠି ଉତ୍ତର ସେଥିପାଇଁ ପାଇଗଲେ କେତେ? 3। ବୁଝିହେଲା? ଏଇଭଳିଆଟା ହେବ।